ଆପଣ ଜାଣିଥିବେ ଯେ ଗତକାଲି ନିଟ୍ ଏକ୍ଜାମ୍ ଶେଷ ହୋଇଛି, ଆଜି ଓଜେଇ ବା ଓଡ଼ିଶା ଜେଇ ଏଣ୍ଟ୍ରାନ୍ସ ଆରମ୍ଭ ହେଉଛି। ତେଣୁ ଆଜି ଏଥିପାଇଁ ବାଲେଶ୍ୱର ଜିଲ୍ଲା କଥା ମୁଁ କହିବି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ, ଯେମିତିକି ତିନୋଟି ଜାଗାରେ ଏହାକୁ ସେଣ୍ଟର କରାଯାଇଛି। ପିଲାମାନେ ଆଜି ସକାଳୁ ସକାଳୁ ଆସି ପହଞ୍ଚନ୍ତି ପରୀକ୍ଷା କେନ୍ଦ୍ରରେ। ଆପଣ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱରର BCT engineering college ପରିସରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ଛାତ୍ରଛାତ୍ରୀମାନେ କିଛି ସମୟ ପୂର୍ବରୁ ପ୍ରବେଶ କରିଛନ୍ତି ଏବଂ ଆଉ କିଛି ଛାତ୍ରଛାତ୍ରୀ ପ୍ରବେଶ ଯେହେତୁ କରୁଛନ୍ତି, କାରଣ ସକାଳ 7:30ରୁ 8:30 ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସ ସମୟ, ହାତରେ ଆଉ ମାତ୍ର 15 ମିନିଟ୍, ସେଥିପାଇଁ ପିଲାମାନେ ଆଗରୁ ଏଣ୍ଟ୍ରି କରିଗଲେଣି। ତେଣୁ କାରଣ ଏଇଟା ଗୋଟେ ଲାଇଫ୍ର କଥା ରହିଛି ପିଲାମାନଙ୍କର, ସେଥିପାଇଁ ତାଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ପିଲାମାନେ ଆପଣ କହିଲେ ଯେ ତିନୋଟି ସେଟିଂରେ ଆଜି ଏକ୍ଜାମ୍ ହେବ, ତେଣୁ ପ୍ରଥମ ସେଟିଂ ଯେହେତୁ ସକାଳ ଆପଣ ଦେଖନ୍ତୁ ଯେ 9ଟାରୁ 11ଟା ପର୍ଯ୍ୟନ୍ତ ଆରମ୍ଭ ହେଉଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ଭିତରେ ପ୍ରବେଶ କରିଗଲେଣି। ଆଉ ମାତ୍ର କିଛି ପିଲା ଅଛନ୍ତି ଯେଉଁମାନେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତେବେ ମୁଁ ସେ ସମ୍ପର୍କରେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବି। ମୋ ସହିତ କୌଣସି ଷ୍ଟୁଡେଣ୍ଟ ଆସିଲେ ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବି ଯେ ସେମାନେ କିଭଳି ଭାବରେ ପ୍ରିପାରେସନ୍ ହେଇ ଆଜି ଏକ୍ଜାମ୍ ଦେଉଛନ୍ତି। କିନ୍ତୁ ତାଠାରୁ ବେଶୀ ଉତ୍ସାହୀ ଅଛନ୍ତି ସେମାନଙ୍କର ଗାର୍ଡ଼ିଆନ୍ ମାନେ। ମୁଁ ଗାର୍ଡ଼ିଆନ୍ ମୋ ସହିତ ପ୍ରଥମେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯାଉଛି। ଆଜ୍ଞା, ଆପଣମାନେ କେତେ ଉତ୍ସାହ? ପିଲାମାନେ ତ ଇଏ ଗୋଟେ ଲାଇଫ୍ର ଗୋଟେ ଏକ୍ଜାମ୍ ବୋଲି କୁହାଯାଏ, ଅନେକ ଏକ୍ଜାମ୍ ଆସିବ, କିନ୍ତୁ ଗୋଟେ ଲାଇଫ୍ର ଫ୍ୟୁଚରକୁ ଦେଖି ଏ ଏକ୍ଜାମ୍ କରାଯାଇଥାଏ ଓଡ଼ିଶା ଜେଇ, କାରଣ ଇଏ ପିଲାମାନେ ଇଞ୍ଜିନିୟରିଂ ପଢ଼ିବେ କିମ୍ବା ଡାକ୍ତରୀ ପଢ଼ିବେ, ଆକୁ ନେଇକିନା ଏକ୍ଜାମ୍ ହେଉଛି। ଆପଣମାନେ କେମିତି ସକାଳୁ ଆସି ପହଞ୍ଚିଛନ୍ତି ପିଲାଙ୍କୁ ନେଇ?
ହଁ, ଆମେ ତ ବହୁତ ଖୁସି ପିଲାମାନଙ୍କର ଓଜେଇ ପରୀକ୍ଷାଟା ହେଉଛି ବୋଲି। ତେଣୁ ସେମାନେ ବିଟେକ୍ କରିବେ, ପୁଣି ବିଟେକ୍ କରିବେ, ତାଙ୍କର ଲାଇଫ୍ରେ ଏଇଟା ତାଙ୍କର ତ ଭବିଷ୍ୟତଟା ଏଇଟା ତ ସବୁଠାରୁ ଦେଖିବାକୁ ପଡ଼ିବ ତାଙ୍କୁ। ଆଉ ଆମେ ତ ଗୋପାଳପୁରରୁ ଆସିଛୁ, କମ୍ ସେ କମ୍ ଏଠୁ ହେବ ଆମର 20-22 କିଲୋମିଟର ଦୂରରୁ ଆସିକି ସକାଳେ ପହଞ୍ଚିଗଲୁଣି 7ଟା ସୁଦ୍ଧା। 7:30ରୁ 8:30 ହେଉଛି ତାଙ୍କର ଗେଟ୍ରେ ଖୋଲା ଟାଇମ୍। ତାପରେ 8:30ରୁ ଗେଟ୍ କ୍ଲୋଜ୍ ହେଇଯିବ। ତାପରେ 8:30ରୁ 9 ଅଧଘଣ୍ଟେ ତାଙ୍କ ଭିତରେ କ'ଣ ରିପୋର୍ଟିଂ ହେବ। ସରିଲା ପରେ 9ରୁ 11 2 ଘଣ୍ଟା ତାଙ୍କର ଏକ୍ଜାମ୍ ହେବ। ହେଇସାରିଲା ପରେ ଛୁଟି ହେଲେ ଆମେ ଏଠି ଅପେକ୍ଷା କରୁଛୁ ଗେଟ୍ ପାଖରେ। ଗାର୍ଡ଼ିଆନ୍ ମାନେ ବି ସମସ୍ତେ ଉତ୍ସାହିତ ବହୁତ ଅଛନ୍ତି, ପିଲାମାନଙ୍କୁ ନେଇକି ଆସି।
ଆଉ ଗୋଟେ କଥା ଆମେ ଦେଖୁଛୁ, ପିଲାମାନଙ୍କୁ ହାତରେ ମୁଦି କିମ୍ବା ସୂତା ଯାହା ବି ଯିଏ ଯାହା ପିନ୍ଧିଛି ତାକୁ ବର୍ତ୍ତମାନ ଆମେ ଦେଖୁଛୁ ଖୋଲିକିନା ପିଲାମାନେ ଯାଉଛନ୍ତି ଭିତରକୁ। ଏମିତି କ'ଣ ରେଷ୍ଟ୍ରିକ୍ସନ୍ କ'ଣ କ'ଣ ଅଛି ନେବା ପାଇଁ?
ରେଷ୍ଟ୍ରିକ୍ସନ୍ ତ ଆମେ ଜାଣିନଥିଲୁ ସବୁ। ଗେଟ୍ରେ ଆସିକି ଏଣ୍ଟ୍ରି କଲାବେଳେ ପିଲାଙ୍କୁ ସେତେବେଳେ ସେମାନେ ତାଙ୍କର ଗାର୍ଡ଼ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ତାଙ୍କର ହାତରୁ ଘଡ଼ି ଆଉ ମୋବାଇଲ ଆଉ ପୁଅ ପିଲାମାନଙ୍କର ବେଲ୍ଟ, ହାତରେ ଯେଉଁ ବ୍ରେସଲେଟ୍ ହେରିକା ଥିବ ସବୁ ବାହାର କରିଦେଉଛନ୍ତି। ଝିଅ ପିଲାଙ୍କର ସେମିତି ଗହଣା ବି, ବେକରେ ଗହଣା ଆଉ କାନରୁ ଏସବୁ ବାହାର କରିକି ଯାଉଛନ୍ତି। କେବଳ ତାଙ୍କର ଆଡ଼ମିଟ୍ କାର୍ଡ଼, ଫଟୋ ଆଉ ଆଧାରକୁ ନେଇ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖୁଥିବେ ଭିତର ଚିତ୍ର, ଯେଉଁମାନେ ପିଲାମାନେ ଯାଇଥିଲେ ଭିତରକୁ ସେମାନେ ମଧ୍ୟ ବିଭିନ୍ନ କଥା ପିଲାମାନଙ୍କ ପ୍ରତି ରେଷ୍ଟ୍ରିକ୍ସନ୍ ରହିଛି, ଯେମିତି ତା ଭିତରେ କେବଳ ଆଡ଼ମିଟ୍ କାର୍ଡ଼, ଆଧାର କାର୍ଡ଼କୁ ଆଲାଉ କରାଯାଉଛି। ଜଣେ ଷ୍ଟୁଡେଣ୍ଟ ମୋ ସହିତ ଅଛନ୍ତି। ଆପଣମାନେ ଆଜି କେତେ ପ୍ରିପେୟାର ହେଇ ଆସିଛନ୍ତି ଏକ୍ଜାମ୍ ପାଇଁ? କାରଣ ଇଏ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି ଆପଣମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି।
ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଓଜେଇ ଏକ୍ଜାମ୍। ପ୍ରିପେୟାର ହେଇକି ଆସିଛି, ବଟ୍ ଦେଖା ହେବ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚନ୍ ଦେଖି ଫେସ୍ କରିକି।
କାଲି ବି ନିଟ୍ ଥିଲା, ଆପଣମାନେ ନିଟ୍ରେ ଆପିୟର କରିଥିଲେ କି?
ନାଇଁ, ଓଜେଇ।
ନିଟ୍ରେ ଆପିୟର କରିନାହାନ୍ତି। ଓଜେଇ ପାଇଁ କେତେ ପ୍ରସ୍ତୁତ ହେଇଛନ୍ତି, କେମିତି ପ୍ରିପାରେସନ୍ କରିଛନ୍ତି ନିଜକୁ?
ହଁ, ପ୍ରିପାରେସନ୍ ହେଇକି ଆସିଛି ଡିପ୍ଲୋମା ପରେ। ଡିପ୍ଲୋମା ବେସିକ୍ରେ କ୍ୱେଶ୍ଚନ୍ ତ ଆସିବ ନା। ଡିପ୍ଲୋମା ବେସିକ୍ରେ କ୍ୱେଶ୍ଚନ୍ ଆସିସାରିଲା ପରେ ଦେଖିବା ଏକ୍ଜାମ୍ ହଲ୍ରେ ବସିକି କ୍ୱେଶ୍ଚନ୍ ଗୁଡ଼ାକୁ ଫେସ୍।
ଆପଣଙ୍କର ଇଣ୍ଟରେଷ୍ଟ କେଉଁ ଲାଇନ୍ରେ ଯିବା ପାଇଁ?
ଅଲରେଡ଼ି ଷ୍ଟିଲ୍ ପ୍ଲାଣ୍ଟ ଲାଇଫ୍ର ପ୍ଲାନିଂ ଅଛି।
ଆଜ୍ଞା, ଆଜି ଯେଉଁ ଆପଣମାନେ ସକାଳୁ ଆସିଗଲେଣି, ପିଲାମାନେ ଯେଉଁ ଆସିଛନ୍ତି, କ'ଣ କ'ଣ ସବୁ ଭିତରକୁ ଆଲାଉ କରୁଛନ୍ତି? ପୁଣି ଆପଣ ଦୌଡ଼ିକିନା ବାହାରକୁ ଆସିଲେ ବାପାଙ୍କୁ ଦେଖା କରିବା ପାଇଁ?
ଆଡ଼ମିଟ୍ କାର୍ଡ଼ ଅର ସେଲ୍ଫ ଡିକ୍ଲାରେସନ୍ ଅଣ୍ଡରଟେକିଂ ପାଇଁ ଆଉ ଫଟୋ ଆଉ ଆଧାର କାର୍ଡ଼ ଦରକାର ପଡ଼ୁଛି, ଏତିକି।
ଆଉ ଆଧାର ଆଉ ଏତିକି ଦେବାକୁ ପଡ଼ିବ। ଓକେ, ବେଷ୍ଟ ଅଫ୍ ଲକ୍, ଆପଣ ଯାଆନ୍ତୁ।
ଆଜ୍ଞା।
ଆପଣ ଶୁଣୁଥିଲେ, ଜଣେ ମୋ ସହିତ ଜଣେ ଷ୍ଟୁଡେଣ୍ଟ ଥିଲେ, ସେମାନେ ଖରା ଯେହେତୁ ଆଜି ସକାଳୁ ଜୋର ଆରମ୍ଭ ହୋଇଯାଇଛି, ତା ଭିତରେ ବି ପିଲାମାନେ ଆସୁଛନ୍ତି ପରୀକ୍ଷା ହଲ୍କୁ ପରୀକ୍ଷା ଦେବା ପାଇଁ ଏବଂ ପିଲାମାନେ ଆଜି ବେଶୀ ଏକ୍ସାଇଟେଡ଼ ଅଛନ୍ତି। ଗତକାଲି ନିଟ୍ରେ କିଛି ପିଲା ଆମେ ଦେଖିଥିଲୁ ଯେ ସାମାନ୍ୟ ବ୍ୟତିକ୍ରମ ହେଇଥିଲା, ଏଥିପାଇଁ ଯେଉଁମାନେ ସାମାନ୍ୟ ବିଳମ୍ବରେ ଆସି ପହଞ୍ଚିଥିଲେ ସେମାନଙ୍କୁ ଆଲାଉ କରାଯାଇନଥିଲା। ତେଣୁ ସେଥିପାଇଁ ଆଜି ସକାଳୁ 7:30ରୁ 8:30 ପର୍ଯ୍ୟନ୍ତ ଯେଉଁ ପିଲାମାନେ ବର୍ତ୍ତମାନ ଦେଖନ୍ତୁ ଆଉ ହାତରେ ମାତ୍ର 10 ମିନିଟ୍ ରହିଲା, ସେମାନେ ଭିତରକୁ ଯାଉଛନ୍ତି ଏବଂ ସେଇ ଷ୍ଟୁଡେଣ୍ଟମାନେ ଭିତରେ ହିଁ ପରୀକ୍ଷା ଦେବେ। ତେଣୁ ଏଭଳି ଯେହେତୁ କଡ଼ା ରେଷ୍ଟ୍ରିକ୍ସନ୍ର କଥା ଆସିଛି, ତେଣୁ ପିଲାମାନେ ଚାହୁଁଛନ୍ତି ଯଥା ପୂର୍ବରୁ ସେମାନେ କିଭଳି ଭାବରେ ହଲ୍ରେ ଏଣ୍ଟ୍ରି କରିବେ। ତେଣୁ ଏସବୁ ସମସ୍ୟାକୁ ଯେହେତୁ ରହିଛି, କାରଣ ଟେକ୍ନିକାଲ ଗ୍ରାଉଣ୍ଡରେ ଯେତେବେଳେ ଏକ୍ଜାମ୍ ହୋଇଥାଏ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ଭିତରକୁ ଆଲାଉ କରାଯାଇନଥାଏ, ତେଣୁ ଷ୍ଟୁଡେଣ୍ଟମାନେ ସେଥିପାଇଁ ଅଧିକ ପ୍ରିପାରେସନ୍ ହେଇ ଆସିଛନ୍ତି।